ମୋତେ ସବୁ ଛୁଆ ମୋତେ ସ୍ୱର୍ଗଦ୍ୱାର ନବ, ଏଇ ବଡ଼ ଦାଣ୍ଡର ବାମୁଣ ତିନି ଜଣ ଖାଇଦବ, ଆଉ କିଛି ମୁଁ ତମକୁ କହୁନି। ଆଉ ଗଙ୍ଗାର
ଆପଣ କେମିତି ଆସିଲେ? କୋଉଠୁ ଆସିଲେ? ଆପଣଙ୍କ ନାଁ କ'ଣ?
ଶାନ୍ତିଲତା ନାୟକ।
କୋଉଠୁ ଆସିଥିଲେ?
ଭଦ୍ରକରୁ।
ଭଦ୍ରକ।
ପରସିଙ୍ଗା ଘର।
କେବେଠୁ ଆସିଲେ?
ଏ ପରଦିନ ଆଇନି।
ଏତେ ଭିଡ଼, ଲକ୍ଷ ଲକ୍ଷ ଭକ୍ତ, ଆପଣ ପଳେଇ ଆସିଲେ। କେତେ ବୟସ ହବ?
ବୟସ କଥା କହୁନା।
ବୟସ କଥା କୁହନି।
ବୟସ 95 ଖଣ୍ଡେ ହେଲାଣି, 95 କି 80 ହେଲାଣି ବୟସ। କେବେ ମରିବି? ଜଗା ନଉନି ନା ମତେ। କ'ଣ ପାଇଁ ଜଗା ନଉନି?
ଜଗାକୁ ପୁଅ କରିଦେଇଛନ୍ତି?
ଜଗାକୁ କାହିଁ ନଉନି ମତେ?
ବଢିଆ କଥାଟେ କହିଲ ପୁଅ।
ଜଗାକୁ ପୁଅ କରିଦେଇଛନ୍ତି?
ହେ ଭଗବାନ, ଭଗବାନ।
ହଉ, ଜଗା ପୁଅ ହେନେ ତା ମା ଏଇ କଷ୍ଟ ପାଉଛି, ସେ ନବନି ନା ମତେ ତା କତିକି? ମୁଁ କେମିତି ଯିମି ତା କତିକି?
2023ରେ ଜଗାକୁ ଦେଖିଲେ, ରଥରେ ବିରାଜମାନ ଅଛନ୍ତି ବାମନ।
ରଥେ ତୁମ ବାମନ ଦ୍ରଷ୍ଟା ପୁନର୍ଜନ୍ମ ନ ଲଭନ୍ତେ।
ମାଉସୀ,
ଓ।
କେତେ ଅନୁଭବ?
ଦେଖିକି କାନ୍ଦ ହଉଛି ନା ଜଗା ପୁରୀ ଆସିଲ ବୋଲି କାନ୍ଦୁଛ?
କାହା ପାଇଁ ଲୁହ ଝରଉଛ?
ଜଗାକୁ ଦେଖିକି ରେ ବାବା, ମୋ ଜଗା ମୋ ଆଗକୁ ରେ ବାବା, ମୋ ଜଗାକୁ ଦେଖିକି ରହିପାରୁନି ଘର।
ଏତେ ଖରା, କ'ଣ ଖାଇଛନ୍ତି?
ଖାଇତେ କିଛି ଲାଭ ରୁଚି ନାହିଁ, ଖାଲି ଜଗା କଥା ରହିଲା ମନେ, ମତେ ସେଇଠିକି ନେଇଯା।
ନଡିଆ ପିଟିବି କହିଲା, ଆଚ୍ଛା ସେ ପିଟିବି ନଡିଆ। ମୁଁ କହିଲି, ନେ ନା ଭିଡ, ଆଚ୍ଛା ସେ ପିଟିବି।
ନଡ଼ିଆ ପିଟିଲେ?
ଜଗନ୍ନାଥ।
ନଡ଼ିଆ ପିଟିଲେ?
ପିଟି ନାହିଁ, ପିଟିବ ଆଚ୍ଛା ସେ।
ହଁ, ଆଣିଛନ୍ତି ଭଦ୍ରକରୁ ନଡ଼ିଆ ଆଣିଛନ୍ତି ସାଙ୍ଗରେ?
ଏଇଠି କିଣିନି, ଆଣିପାରିନି, 6ଟା ନଡ଼ିଆ କିଣିଛି।
କେମିତି ଅନୁଭୂତି ଲାଗୁଛି ଦର୍ଶନ ପରେ?
ଆନନ୍ଦ।
ମନ ବହୁତ ଖୁସି, ବହୁତ ଆନନ୍ଦ। ଆଉ ଜଗା ନାଗି ତ ଖାଲି ମୁଁ କାନ୍ଦୁଛି, ମୁଁ କ'ଣ କରିବି, ମରିବି, ମତେ ଜଗା କହୁ।
ଜଗାକୁ କ'ଣ ପ୍ରାର୍ଥନା କରୁଛନ୍ତି?
ଜଗା ପ୍ରାର୍ଥନା କରୁଛି, ତମକୁ ସବୁ ଆନନ୍ଦ ରଖୁ, କଲ୍ୟାଣ କରୁ ଜଗତ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କଲ୍ୟାଣ କର ତାଙ୍କୁ, ସବୁ ମଙ୍ଗଳରେ ଛୁଆ ପିଲାଙ୍କୁ ରଖ, ମତେ ତ ପାଦ ତଳକୁ ଏବେ ନେଇଯା।